ସାଙ୍ଗମାନେ, କଳା କଡ଼େଇଟା ଉପରେ ଟିକେ ନଜର ହଟେଇ ଆଜି କେମିତି ମୋ ଅଣ୍ଡା ଭୁଜିଟା ମସ୍ତ କରି ବନାଉଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ବୁଧବାରଟା ଆମିଷ ବାର ହେଲେ ବି ସେମିତି କିଛି ମନପସନ୍ଦର ଆଜି ଆମିଷ ଆସିପାରିଲାନି, କାହିଁକିନା ସମସ୍ତେ ଆଜି ଫୁଲ୍ ବିଜି। ତ ସେଥିପାଇଁ ଆଉ କ'ଣ କରିବା, ଆମ ଭଳିଆ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଅଣ୍ଡା ଗୋଟେ ଦୁଇଟା ମିଳିଗଲେ ବି ଆକେସନରେ ବହୁତ ବଡ଼ କଥା। ଆପଣମାନେ ତ ଦେଖୁଛନ୍ତି କି ଏଇ ଯେଉଁ ଅଣ୍ଡା ଭୁଜିଟା ମୁଁ ଆଜି ବନଉଛି, ସେଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ବନଉଛି, କାହିଁକିନା ସବୁବେଳେ ସେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏତେ ସାରା ମସଲା ମସଲି ପକେଇକି ଯଦି ଆମେ ରାନ୍ଧିବା ନା, ତାହେଲେ ଅଣ୍ଡାର ରିଅଲ୍ ଫ୍ଲେଭରଟା, ଟେଷ୍ଟଟା ସେଇଟା ମିସ୍ ହେଇଯାଏ। ଆଉ ସେମିତିରେ ବି ସ୍ପେଶାଲି ଯେଉଁ ବ୍ୟାଚେଲର ବ୍ୟାଚେଲରେଟ୍ ମାନେ ଘରଠୁ ଡିଷ୍ଟାନ୍ସରେ ରହି ବାହାରେ ଜବ୍ ୟା ଫିର୍ ଷ୍ଟଡି ପାଇଁ ପ୍ରିପେୟାର ହେଉଛନ୍ତି ନା, ସେମାନଙ୍କ ପାଇଁ ତ ଏଇ ରେସିପିଠୁ ବେଷ୍ଟ ଆଉ କିଛି ବି ନ ହେଇପାରେ। କାହିଁକି ନା ଏପଟେ ଭଲ ଭଲ ଖାଇବାକୁ ତ ଇଚ୍ଛା ହେଉଥିବ, କିନ୍ତୁ ବନେଇବାକୁ ବହୁତ କଷ୍ଟ ହେଉଥିବ, ପୁଣି ବଜେଟ୍ ବି ତ ଦେଖିବାକୁ ପଡ଼ିବ ନା। ତେଣୁ ଏତେ ସାରା ପ୍ରୋବ୍ଲେମକୁ ଆଖିରେ ରଖି ଯେଉଁ ସଲ୍ୟୁସନଟା ଆମକୁ ଦେଖାଯାଏ, ସିଏ ହେଉଛି 5 ବା 6 ଟଙ୍କାରେ ମିଳୁଥିବା ଅଣ୍ଡା ନା କ'ଣ? ବଟ୍ ଆମ ଆଡ଼େ ତ ଅଣ୍ଡା 7 ଟଙ୍କା ହେଇଗଲାଣି। ଆପଣଙ୍କ ଆଡ଼େ କେତେ କ'ଣ, କମେଣ୍ଟରେ ଡେଫିନେଟଲି ଜଣେଇବେ।